ଗତକାଲି ଆମର ଯେଉଁ ସ୍କ୍ରୁଟିନି ସମୟରେ ବିଜେପି ପାର୍ଟି ମୋ ବିରୁଦ୍ଧରେ କିଛିଟା ପ୍ରପୋଜାଲ ମୁଁ ଆଣିଥିଲି, ରିଜେକ୍ସନ୍ ଅପୋଜିସନ୍ ରିଜେକ୍ସନ୍ ପଏଣ୍ଟ ପାଇଁ ଆଣିଥିଲେ ଏବଂ ସେସବୁ ଅବଗତି ମୋତେ କରାହେଇଥିଲା। ଏବଂ ମୁଁ ଆରଙ୍କୁ ମାଗିଥିଲି ସମୟ କିଛି ଘଣ୍ଟା, ସେ ମୋତେ 12 ଘଣ୍ଟା ସମୟ ଦେଇଥିଲେ ଏବଂ ଆଜି 10ଟା ବେଳକୁ ମୁଁ ଆସିଥିଲି ଏବଂ ମୁଁ ମୋର ସମସ୍ତ କାଗଜପତ୍ର ଦେଲି। ଦୁଇଟି ଜିନିଷ ମୁଁ କହିବାକୁ ଚାହେଁ ଯେ ସେମାନେ ତାଙ୍କର ଦେଇଥିଲେ ଯେ ମୁଁ କିଛି ଫିଲ୍ଅପ୍ କରିନାହିଁ, ସେଇଟା ଆଫିଡେଭିଟ୍ କିଛି ବ୍ଲାଙ୍କ ଛାଡ଼ିଛି।
ଆଫିଡେଭିଟ୍ ବ୍ଲାଙ୍କ ଛାଡ଼ିଛନ୍ତି ଯେଉଁ
ଏବଂ ଦ୍ୱିତୀୟ, ମୁଁ କିଛି post of
office of profit.
office of the post ମୁଁ ହୋଲ୍ଡ କରୁଛି, ଆଉ ଯେଉଁଟାକି ରହୁଛି Profit ଏବଂ ମୋର କିଛି ଇଣ୍ଟରେଷ୍ଟ ରହୁଛି ସେଇଥିରେ, ସେଇ ଦୁଇଟା ପୋଷ୍ଟ ହୋଲ୍ଡ କରୁଛି।
ଓକେ, office of profit. ହଁ,
ମୁଁ ମୋର ସମସ୍ତ ପତ୍ର, କାଗଜପତ୍ର ମୋର ଆଡ଼ଭୋକେଟ୍ ଏବଂ ମୋ ନିଜ ମାଧ୍ୟମରେ ମୁଁ ଆରଙ୍କୁ ଜଣାଇଲି ଏବଂ ଆର ସବୁ ଶୁଣିଲା ପରେ ତାଙ୍କୁ ଦୁଇଟି କଥା ମୁଁ କହିବାକୁ ଆପଣମାନଙ୍କ ଗୋଚରାର୍ଥେ ଜଣାଉଛି। ପ୍ରଥମଟା ହେଲା, ମୋତେ ଯେଉଁ ଚେକ୍ ଲିଷ୍ଟ ଦିଆହେଇଥିଲା ଯେଉଁଦିନ ମୁଁ ନମିନେସନ୍ ଫର୍ମ ଫିଲ୍ଅପ୍ କରିଥିଲି, ସେଦିନ କୌଣସି କଥା ମୋତେ ଇଣ୍ଡିକେଟ୍ କରାହେଇନଥିଲା ଯେ ମୋର କିଛି ଜିନିଷ ବ୍ଲାଙ୍କ ଅଛି ବୋଲି, ଯେଉଁଟାକି ସମରାଲି ମୋତେ I am not liable for any type of case guidelines of Election Commission, so I
As per guideline Election Commission.
side କରିଦିଅ, ଏଇ side ଆଡ଼େ ରଖ, ଜିରୋ ସାଇଡ୍ ଆଡ଼େ, ଜିରୋ ସାଇଡ୍ ଆଡ଼େ, ଜିରୋ।
cannot entertain କରିବା ପାଇଁ ମୋ ପାଖରେ କିଛି ସ୍କୋପ୍ ନଥିଲା।
ମାନେ ରିଟର୍ଣ୍ଣିଂ ଅଫିସର କହିବା କଥା ସେ ସମୟରେ ଫିଲ୍ଅପ୍ ସମୟରେ ଏଇଟା ବ୍ଲାଙ୍କ ଅଛି ବୋଲି।
That is the mandatory provision.
blank ଅଛି ବୋଲି ମୋତେ ଜଣେଇଥାନ୍ତେ।
ଓକେ,
ମୋତେ ଯେଉଁ ଚେକ୍ ଲିଷ୍ଟ ଦେଇଥିଲେ ସେଠି ସବୁ ଫିଲ୍ଅପ୍ ଅଛି ବୋଲି ଜଣେଇଥିଲେ ଏବଂ କିଛି ବାଧ୍ୟ କିଛି ନଥିଲା ବୋଲି ଜଣେଇଛନ୍ତି।
ଓକେ,
ଦ୍ୱିତୀୟ ହେଲା, ମୁଁ ଦୁଇଟି କର୍ପୋରେସନରେ ଅଛି ଏବଂ ଦୁଇଟି କର୍ପୋରେସନରେ ଡାଇରେକ୍ଟର ହିସାବରେ ଅଛି।
ହୁଁ,
ଗୋଟେ ହେଲା OCC ଆଉ ଗୋଟେ ହେଲା ପୋଲିସ ହାଉସିଂ କର୍ପୋରେସନ।
ହଁ, ଓକେ,
ମୁଁ ଦୁଇଟି ଜାଗାରେ କାଗଜ ଦେଖେଇଲି ଏବଂ ଦୁଇଟି ଜାଗାରେ ମୋ ନାଁ ଡେଲିସନ୍ ଅଛି, ଦୁଇ ଜଣ ସାର୍ଟିଫିକେଟ୍ ତାଙ୍କୁ ଦେଖେଇଲି ଏବଂ OBCC କଥା ବି କାଳେ କଥା ଉଠିବ ସେଇଟା ବି ଦେଖେଇଥିଲି।
ହଁ,
ତିନିଟାରେ ଡାଇରେକ୍ଟର ଥିଲି, ତିନୋଟି ଜାଗା ଡାଇରେକ୍ଟର ପୋଷ୍ଟ।
ହୁଁ
ମୋ କାଗଜ ଦେଖି ସିଏ ଆରୋ ସିଦ୍ଧାନ୍ତ ନେଲେ ଯେ ମୋ ଯାହା କାଗଜପତ୍ର ଦେଇଛି ସମ୍ପୂର୍ଣ୍ଣ ଠିକ୍ ଏବଂ ସେ ସିଦ୍ଧାନ୍ତ ନେଲେ ଯେ ମୋ nomination is a valid nomination.
ହୁଁ ହୁଁ। କେବେ ଆପଣ?
ଏବଂ ମୁଁ କହୁଛି, ଆପଣମାନେ ଜାଣନ୍ତି ବିଜେପି ପାର୍ଟି ଏଇଭଳିଆ ଅବାସ୍ତବ କଥା ନେଇ ସମସ୍ତଙ୍କ ସମୟ ନଷ୍ଟ କରନ୍ତି ଏବଂ
ହୁଁ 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 ହୁଁ
ମିଥ୍ୟାକୁ ଜୋରରେ ମିଥ୍ୟା କହି ସତ୍ୟ କରିବାକୁ ଚେଷ୍ଟା କରନ୍ତି।
ହୁଁ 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 ହୁଁ। ଆଚ୍ଛା, ହୁଁ।
ଏହା ବୋଧେ ହେଇଯାଇପାରେ, କିନ୍ତୁ ମୋର ସମୟ ବି ନଷ୍ଟ କରାହେଉଛି।
ସେ ଯେଉଁ ତିନୋଟି ସଂସ୍ଥାରୁ ଆପଣ କେବେ ରିଜାଇନ୍ ଦେଇଛନ୍ତି?
ମୁଁ ଦେଇଥିଲି ଯେଉଁଦିନ ମୋ ସରକାରୀ ଚାକିରି ରିଜାଇନ୍ ଦେଇଥିଲି, ସେମ୍ ଡେ ମୁଁ ରିଜାଇନ୍ କରିଥିଲି ସବୁ ସଂସ୍ଥାରେ।
କିନ୍ତୁ ସାର୍ଟିଫାଏଡ଼ କପିରେ?
ଏବେ ସାର୍ଟିଫିକେଟ୍ ଶୁଣନ୍ତୁ, ଏଇଟା ଆଜ୍ଞା କିଏ କହିଲେ ଆପଣ କ'ଣ ଜାଣିବେ?
ନା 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 ନା,
ମୁଁ ଆପଣଙ୍କୁ ଦେଇଥାନ୍ତି କି? ମୁଁ ଯାହାକୁ ଦେବା କଥା ଦେଇଥିଲି।
ହଁ ହଁ। ହୁଁ।
ସେମାନେ ଯାହା କହିବେ ସେ କ'ଣ ସତ୍ୟ କି? ସେଥିଲାଗି କହିଲି, ଏଇ ଯେଉଁ ପାର୍ଟି ଆପଣମାନଙ୍କ
28/2ରେ,
କେତେ?
ଗତକାଲି ଆପଣ ଦେଇଥିଲେ, ଆପଣ ଜାଣିଛନ୍ତି ସେମାନେ ମିଥ୍ୟା କଥାକୁ ଜୋରରେ କହନ୍ତି ଏବଂ ଚେଷ୍ଟା କରନ୍ତି ସତ୍ୟ କହିବା ପାଇଁ।
ହୁଁ। ଆପଣ ରିଜାଇନ୍ କେବେ କରିଥିଲେ?
28/2।
28/2/19ରେ ଏବଂ ମୋ ନାଁ ତାଙ୍କର ପ୍ରକ୍ରିୟା ହିସାବରେ ସବୁଠି ଡେଲିସନ୍ ହେଇଯାଇଛି।
ରିଟର୍ଣ୍ଣିଂ ଅଧିକାରୀ କହିଲେ ଯେ ଆପଣ ଭ୍ୟାଲିଡ଼ ରହିଲା ବୋଲି।
ଅଧିକାରୀ ହଁ, ଏବଂ ଭ୍ୟାଲିଡ୍ ଅଛି ମୋର, ବର୍ତ୍ତମାନ ଭ୍ୟାଲିଡ୍ ଅଛି।
ହୁଁ।
Valid candidate, please cooperate me ଏବଂ ସତ୍ୟର ଜୟ ବୋଲି ଆପଣ ମାନି ନିଅନ୍ତୁ।
Sir, sir, ହାଇକୋର୍ଟର।
I expect that you will.